ଚନ୍ଦନଯାତ୍ରାରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ଟାହିଆ ପ୍ରସ୍ତୁତି। ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଅକ୍ଷୟ ତୃତୀୟାଠାରୁ ମହାପ୍ରଭୁଙ୍କ 21 ଦିନିଆ ଚନ୍ଦନଯାତ୍ରା ଚାଲୁ ରହିଛି। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନନ୍ଦା ଓ ଭଦ୍ରା ଚାପରେ ବୁଲି ଜଳକ୍ରୀଡ଼ା ବା ନୌକା ବିହାର କରୁଛନ୍ତି।
ଜଗନ୍ନାଥଙ୍କ ଲୀଳା ବଡ଼ ବିଚିତ୍ର। ବିଚିତ୍ର ଭିତରୁ ଇଏ ଗୋଟେ ସ୍ୱତନ୍ତ୍ର ନିଆରା ଢଙ୍ଗରେ ହେଉଛି। ମହାପ୍ରଭୁ ଯେତେବେଳେ ବାହାରକୁ ବାହାରୁଛନ୍ତି, ଜଗତନାଥ ଜଗନ୍ନାଥଙ୍କର ଅନନ୍ୟ ସ୍ୱରୂପ।
ଶ୍ରୀମନ୍ଦିରରୁ ପଟୁଆରରେ ମଣିବିମାନରେ ମଦନମୋହନ, ଭୂଦେବୀ ଶ୍ରୀଦେବୀ ଓ ପାଲିଙ୍କିରେ ରାମକୃଷ୍ଣ ବିଜେ କରିବା ବେଳେ ସ୍ୱତନ୍ତ୍ର ଟାହିଆ ଆକର୍ଷଣକୁ ଦ୍ୱିଗୁଣିତ କରିଥାଏ।
ମହାପ୍ରଭୁ ଜଗନ୍ନାଥ ଆସନ୍ତି ନାହିଁ। ଜଗନ୍ନାଥ କେବଳ 2 ଦିନ ଆସନ୍ତି, ସ୍ନାନ ଏବଂ ଗୁଣ୍ଡିଚା। କିନ୍ତୁ ଅନ୍ୟ ଦିନରେ ଯେଉଁ ଭଗବାନଙ୍କ ଲୀଳା ହୁଏ, ମହାପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହ ଭଗବାନ ମଦନମୋହନ ସ୍ୱରୂପରେ ଆସି ଲୀଳା କରୁଥାନ୍ତି। ଯେତେ ସବୁ ଜଗନ୍ନାଥଙ୍କ ଲୀଳା ହୁଏ, କେବଳ ମଦନମୋହନ ହିଁ ଅର୍ଚ୍ଚା ବିଗ୍ରହ କରିଥାନ୍ତି। କିନ୍ତୁ ଇଏ ଯେଉଁ ଲୀଳା ହୁଏ, ଇଏ ଗୋଟେ ସ୍ୱତନ୍ତ୍ର କାହିଁକି ଏଇଥିପାଇଁ ଦିଆଯାଉଛି, ଯଥା ଦେହେ ତଥା ଦେବେ। ଦେହ ଯେମିତି ଆମର ଶୀତଳତା, ଇଏ ଗ୍ରୀଷ୍ମତା ହେଲେ ଶୀତଳତା ପ୍ରଦାନ ହୁଏ ଏବଂ ଥଣ୍ଡା ହେଲେ ଆମେ ତାକୁ ଉଷ୍ମତା ପ୍ରଦାନ କରେ। ଯେମିତି ଆମେ ଶରୀର ଭୋଗ କରୁଛୁ, ତଦ୍ରୂପ ମଧ୍ୟ ଆମ ଭାରତୀୟ ସଂସ୍କୃତିର ଗୋଟେ ଭଗବାନଙ୍କ ଲୀଳା ଉପରେ ଏପରି ଏକ ଗୋଟେ ବିଚିତ୍ର ସଂସ୍କୃତି ଯେ ଯଥା ଦେହକୁ ଯେମିତି ଆନନ୍ଦ ନେଉଛି, ଭଗବାନଙ୍କୁ ମଧ୍ୟ ସେମିତି ଆନନ୍ଦ ଦେଲା ଭଳି ଏଇ ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି।
ଏହି ଟାହିଆକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଉଥିବା ବେଳେ ଟାହିଆଟି 20 ଆଙ୍ଗୁଳି ଚଉଡ଼ା ଓ 16 ଆଙ୍ଗୁଳି ଲମ୍ବ ବିଶିଷ୍ଟ ହୋଇଥାଏ।
ଆପଣ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଯେତେବେଳେ ନୌକା ବିହାର କରିକି ଆସନ୍ତି ନରେନ୍ଦ୍ର ସରୋବରରେ, ସେଇ ମଦନମୋହନଙ୍କୁ ସୁସଜ୍ଜିତ କରିବା ପାଇଁ, ବେଶବିନ୍ୟାସ କରିବା ପାଇଁ ପ୍ରଥମେ ଯେତେବେଳେ ମନ୍ଦିର ଭିତରୁ ବେଶବିନ୍ୟାସ ହେଇକି ଆସିଥାନ୍ତି।
କେନ୍ଦୁଝରର ରାଣୀ ମହାଦେବୀ ପ୍ରଥମେ ଏହି ଟାହିଆ ସେବା ଆରମ୍ଭ କରିଥିଲେ। ତାଙ୍କର ଦେହାନ୍ତ ପରେ ଦଇତାପଡ଼ା ସାହି ନିବାସୀ ଅବଧୂତ ଚରଣ ଦାସ ଦୀର୍ଘଦିନ ଧରି ଟାହିଆ ସେବା ବଜାୟ ରଖିଥିଲେ। ତାଙ୍କ ପରେ ଦଇତାପଡ଼ା ସାହି ନିବାସୀ ସାନମଠର ମହନ୍ତ ଡକ୍ଟର ବୈଷ୍ଣବ ଚରଣ ଦାସ ଏହି ସେବା ବଜାୟ ରଖିଛନ୍ତି।
ସେଇ ବେଶକୁ ଆଉ ଟିକେ ଦ୍ୱିଗୁଣିତ କରିବା ପାଇଁ, ଅର୍ଥାତ୍ ଦିନ ଚାପ ହେଇଗଲା ପରେ ରାତିରେ ମହାପ୍ରଭୁ କ'ଣ ପିନ୍ଧୁଥିବେ, ଏଇ ଗୋଟେ ମନରେ ଭାବନା ଥିଲା କାହାର ଯେ ଇତିହାସ ପୃଷ୍ଠା ଭିତରେ ଯେ ଆମର ସମସ୍ତଙ୍କ ହୃଦୟରେ ବାନ୍ଧିକି ରଖିଲା ଭଳି କେନ୍ଦୁଝର ରାଣୀଙ୍କର ଥିଲା। ସେ ମଧ୍ୟ ଏମିତି ଆମେ ଶୁଣି ଆସୁଛୁ, ଇଏ ଗୋଟେ ଜନଶ୍ରୁତିର ଜିନିଷ। ଯଦି ବା କୌଣସି ତତ୍କାଳୀନ ରାଣୀ ସେ ଯେଉଁଭଳି ଭାବରେ ଦେଇଥିଲେ, ସେ ଭାବକୁ ସେ ନିଜେ ସମ୍ପ୍ରସାରଣ କରିବା ପାଇଁ ସେମିତି ଲୋକାୟିତ ଭାବରେ ସେ ପ୍ରଚାର ପ୍ରସାର କରିବା ଯଦି ବା କରିନଥିଲେ, ତାଙ୍କର ଭାବଟା ଆଜି ପର୍ଯ୍ୟନ୍ତ ସେଇ ମଞ୍ଜିଟା ଧୀରେ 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 ହେଇକି ଦ୍ରୁମ ହେବାରେ ଲାଗିଛି। ଅର୍ଥାତ୍ ଏଇ ଯେଉଁ ଟାହିଆ ମଞ୍ଜି ସିଏ ହିଁ ତାକୁ ଗଢ଼ିଥିଲେ। ଜନଶ୍ରୁତି ଅନୁସାରେ ଆମର ପୁରୁଣା ପୁରୁଣା ମହାତ୍ମାମାନେ ଯେତେ ଅଛନ୍ତି, ବୁଢ଼ା ବୁଢ଼ା ଯେଉଁମାନେ ସବୁ ଏଇଥିରେ ଯୋଗଦାନ ଦେଇକି ବର୍ତ୍ତମାନ ଦିବଙ୍ଗତ ହେଇଗଲେଣି, ସେଇମାନଙ୍କଠାରୁ ଶୁଣି ଆସିଛୁ ଯେ ଇଏ କେନ୍ଦୁଝର ରାଣୀ ହିଁ ଏଇ ଜିନିଷ, ଏଇ ମଞ୍ଜିଟିକି ପୋତିଥିଲେ।
ଟାହିଆ ପ୍ରସ୍ତୁତି ପାଇଁ ଖଡ଼ିକା, ପଣସ ପତ୍ର, କଦଳୀ ପାଟୁକା, ସୁବାସିତ ଫୁଲକୁ ଛୁଞ୍ଚି ସୂତାରେ ପ୍ରସ୍ତୁତ କରାଯାଇଥାଏ। ଟାହିଆରେ ଗୁଇକଡ଼, ନାଲି ରଙ୍ଗଣୀ, ଗୋଲାପ ଫୁଲ, ଜାଇ, ମାଳତୀ, ମରୁଆ, ରଜନୀଗନ୍ଧା, ଦୁବ, ଚମ୍ପା ଫୁଲ, ବଉଳ ଫୁଲ ଓ ମଲ୍ଲି ଫୁଲ ବ୍ୟବହୃତ ହୋଇଥାଏ। ଶ୍ରୀଦେବୀ ଓ ଭୂଦେବୀଙ୍କ ପାଇଁ ଫୁଲରେ ମଥାମଣି ତିଆରି ହୋଇଥାଏ। ରାମକୃଷ୍ଣଙ୍କ ପାଇଁ ଦୁଇଟି ଫୁଲ ମୁକୁଟ, ଦୁଇଟି ଜୁବା, ପଞ୍ଚପାଣ୍ଡବଙ୍କ ପାଇଁ ପାଞ୍ଚଟି ସୁଗନ୍ଧ ପୁଷ୍ପରେ ମୁକୁଟ ତିଆରି ହୋଇଥାଏ। ଦଶ ଠାକୁରଙ୍କ ପାଇଁ ଫୁଲରେ 10ଟି ମାଳ ଚନ୍ଦନ ଯାତ୍ରାରେ ଯୋଗାଇ ଦିଆଯାଇଥାଏ।
ସେ ଟାହିଆର ପ୍ରସ୍ତୁତି ଅଦ୍ୟାବଧି ଦେଖନ୍ତୁ, ସେ ଯେଉଁଭଳି କରିକି ଆସିଥିଲେ ସେଇ ପରମ୍ପରା ମଧ୍ୟ ଅଦ୍ୟାବଧି ମଧ୍ୟ ଚାଲି ରହିଛି ଏବଂ ସେଇଟା ମଧ୍ୟ ସ୍ଥିର ହୋଇକି ରହିଛି ମଧ୍ୟ। କିନ୍ତୁ ଏଇଟା ଏଇ ବେଶ, ଏଇ ଯେଉଁ ବେଶ ଲୀଳା ହେଉଛି, ଏଇ ଯେଉଁ ବେଶଟି ତିଆରି ହେଉଛି, ଅର୍ଥାତ୍ ଏ ଯେଉଁ ଟାହିଆଟି ତିଆରି ହେଉଛି, ଇଏ ଆଜି ନୁହଁ, ଦୀର୍ଘ ଦିନର, ଆକୁ କୌଣସି ସମୟ ନିର୍ଣ୍ଣୟ କରାଯାଇ ନାହିଁ।
ଏହି ଟାହିଆ ସେବାରେ 21 ଦିନ ବ୍ୟାପୀ 20 ଜଣ ଭକ୍ତ ଦୈନିକ ଶ୍ରମଦାନ କରିଥାନ୍ତି। ଫୁଲ ତୋଳିବା ଠାରୁ ଆରମ୍ଭ କରି ଟାହିଆ ପ୍ରସ୍ତୁତ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ ଭକ୍ତ ନିଜ ନିଜ ଉଦ୍ୟମରେ କରିଥାନ୍ତି। ବାକି ସବୁ ମଠ ବହନ କରେ। 21 ଦିନ ବାହାର ଚନ୍ଦନ ଯାତ୍ରାରେ ଟାହିଆ ପାଇଁ ସାନ ମଠ ପକ୍ଷରୁ ପ୍ରାୟ 40,000 ଟଙ୍କା ଖର୍ଚ୍ଚ କରାଯାଉଛି।
ପରିଶ୍ରମ ଆପଣ ଦେଖିବାକୁ ଗଲେ ଏଥିରେ ପ୍ରାୟ 15ରୁ 20 ଜଣ ଲାଗୁଛନ୍ତି, ଫୁଲ ତୋଳିବା ଠାରୁ ଆରମ୍ଭ କରି ଏବଂ ଶେଷ ମହାପ୍ରଭୁଙ୍କର ଶେଷ ସଜେଇବା ପାଇଁ। ଏଥିରୁ ଯଦି ଜଣକୁ ଯଦି 6 6 ଘଣ୍ଟା ଦିଆଯାଏ, ପ୍ରାୟ 120 ଘଣ୍ଟାରେ ଏଇ ଫୁଲ ଇଏ ଟାହିଆଟି ତିଆରି ହେଉଛି।
ସମସ୍ତେ ଆସନ୍ତି, ସମସ୍ତେ 10ଟାରୁ ଆସନ୍ତି, ଯାଆନ୍ତି ପ୍ରାୟ 4ଟା 5ଟା ବେଳକୁ ଯାଆନ୍ତି ପ୍ରତ୍ୟେକ ଦିନ। କେବଳ ଇଏ ଜଣଙ୍କର ଦ୍ୱାରା ହେବ ନାହିଁ, ଜଣେ ଚାହିଁଲେ ମଧ୍ୟ ଆଜ୍ଞା କେହି କରିପାରିବେ ନାହିଁ।
ଟାହିଆ ସେବା ପାଇଁ ଅନେକ ବୃଦ୍ଧା ଭକ୍ତ ସ୍ୱଇଚ୍ଛାରେ ଆସି ଏହି ସେବା କରନ୍ତି। ପୂର୍ବାହ୍ନ 11ଟାରୁ ସନ୍ଧ୍ୟା ଯାଏଁ ସେବାରେ ଲାଗି ପଡ଼ନ୍ତି।
ନିଷ୍ଠାର ସହିତ, ଅର୍ଥାତ୍ ସେମାନେ ଘରେ କୌଣସି ପିଆଜ ରସୁଣ ଖାଆନ୍ତି ନାହିଁ। ମହାପ୍ରଭୁଙ୍କ ପାଖରେ ମଦନମୋହନ ଆମର ଯେଠି ବିଦ୍ୟମାନ ହୋଇକି ଅଛନ୍ତି, ଚଳନ୍ତି ମହାପ୍ରଭୁ, ସିଏ ମଧ୍ୟ ମଦନମୋହନ। ତେଣୁ ମଦନମୋହନ ସେବା ହିଁ ଆଣିଛନ୍ତି। ଏବଂ ଯେଉଁ ଭକ୍ତ ମା ମାନେ ଭକ୍ତମାନେ ଆସିଛନ୍ତି, ସେମାନେ ମଧ୍ୟ ଠାକୁରଙ୍କ ଦୟାରୁ ଏଇଠି ମଧ୍ୟ ପ୍ରସାଦ ପାଉଛନ୍ତି। ପ୍ରସାଦ ପାଇକି ନିଷ୍ଠାର ସହିତ କରୁଛନ୍ତି ଏବଂ ଯେଉଁ ଲୁଗାପଟାରେ ମଧ୍ୟ ପିନ୍ଧିକି ଆସୁଛନ୍ତି, ସେମାନେ ସେଥିରେ ମଧ୍ୟ କୌଣସି ଲଘୁଶଙ୍କା ମଧ୍ୟ ଯାଉନାହାନ୍ତି। ସେଇ ନିଷ୍ଠାର ସହିତ ମଧ୍ୟ ଅଦ୍ୟାବଧି ଚାଲିଛି।
ମହାପ୍ରଭୁ ଆମ ହାତ ତିଆରି ଟାହିଆ ପିନ୍ଧିବା ହିଁ ଆମ ପାଇଁ ସବୁଠୁ ବଡ଼ ପାଉଣା ଓ ଗର୍ବ ବୋଲି ଟାହିଆ ପ୍ରସ୍ତୁତ କରୁଥିବା ଭକ୍ତମାନେ କହିଛନ୍ତି।
ଆମେ ମହାପ୍ରଭୁଙ୍କ ପାଖରେ ଏତିକି ଅଳି କରୁଛୁ, ପ୍ରଭୁ ଜଗତନାଥ ଜଗନ୍ନାଥ, ତୁମେ ହିଁ ଲୀଳା ଦେଇଛ। କାରଣ ଲୀଳା କଥା ରସନିଶେ ବଣମନ୍ତରେଣ, ଭଗବାନଙ୍କ ଲୀଳା କଥାକୁ କୌଣସି ମାଧ୍ୟମରେ ଜୀବକୁ ରକ୍ଷା କରିବା ପାଇଁ ଭଗବାନ ବିଭିନ୍ନ ବିଭିନ୍ନ ରୂପରେ ଆସିଥାନ୍ତି। ତେଣୁ ଏଇ ଯେଉଁ ସେବା ଭାବଟି ଦେଇଛନ୍ତି, କାରଣ ଭଗବାନ ହେଉଛନ୍ତି ଭାବପ୍ରିୟ ମାଧବ। କାରଣ ଭକ୍ତେନ ଭାବେନ ଲଭତେ ସର୍ବಂ ଭାବେନ ଦେବ ଦର୍ଶନମ ନ ଭାବେନ ବିନା ଦେବ ମନ୍ତ୍ର ଯନ୍ତ୍ର ଫଳପ୍ରଦମ। କେବଳ ଭଗବାନ ହେଉଛନ୍ତି ଭାବ ବିନୋଦିଆ। ଏଇ ଭାବକୁ ସୁଦୃଢ଼ କରିବା ପାଇଁ ଆମର ଏଇ ଛୋଟ ପ୍ରୟାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।